ଦର୍ଶ ଆଜି ବହୁତ ଜୋରରେ କାନ୍ଦିଛି। ଭିଡିଓଟିକୁ ଯଦି ଲାଷ୍ଟ ଯାଏଁ ଦେଖିବେ ଆପଣମାନେ, ତାହେଲେ ଜାଣିପାରିବେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୋ ଆଖି ଗୋଟେ କଣ ହେଇଯାଇଛି ଯେ ସକାଳୁ ପରୁ ଖାଲି କୁଣ୍ଡେଇ ହଉଛି, କିନ୍ତୁ ସେ ସବୁକୁ ଭୁଲି ମତେ ଆଗକୁ ବଢିବାର ଅଛି। ମୋ ପୁଅ ପାଇଁ କି ଖାଇବା ବନେଇବାର ଅଛି। ସେଥିପାଇଁ କି ତାର ହେଲ୍ଥ ଉପରେ ମୁଁ ଟିକେ ଧ୍ୟାନ ଦେଲି, କାହିଁକି ନା କୋଲକାତାରୁ ସେ ଏବେ ରିସେଣ୍ଟଲି ଫେରିଛି, ତ ଖାଇବା ପିଇବା ଟିକେ ଏପଟ ସେପଟ ହେଇଛି। ସେଥିପାଇଁ ରାଗି ଆଉ ଟିକେ ଆପଲ ଆଉ ଟିକେ ଖଜୁରକୁ ମିଶେଇକି ଗୋଟେ ଖାଦ୍ୟ ପ୍ରସ୍ତୁତ କଲି ତା ପାଇଁକି। ତାପରେ ଆମମାନଙ୍କ ପାଇଁ ଟିକେ ଉପମା ବନେଇଲି। ମୁଁ ତ ପାଣି ଛିଞ୍ଚି ଛିଞ୍ଚି ଏମିତି ଉପମା ବନାଏ। ସୁଜି ଆଉ ସିମେଇର ଉପମାଟା ଏଇଟା ବନେଇଛି। ଆପଣମାନେ କେମିତି ଉପମା ବନାନ୍ତି, ମତେ କମେଣ୍ଟସରେ କହିବେ। ତାପରେ ମୁଁ ରେଡି ହେଇଗଲି ଟିକେ ବାହାରକୁ ଯିବା ପାଇଁ କି। ଆଉ ସେତେବେଳକୁ ମୋ ହଜବେଣ୍ଡଙ୍କର ଡାକ ପଡ଼ିଲା, ଜଲ୍ଦି ଜଲ୍ଦି ଖାଇବା ଆଣ, ମୋର ଅଫିସ ଟାଇମ ହେଇଗଲାଣି। ଆଉ ବାହାରକୁ କଣ ଯିବି? ତାଙ୍କ ପାଇଁ ଖାଇବା ବନେଇକି ଆଣିଲି ଆଉ ତାଙ୍କୁ ବି ବହୁତ ବଢିଆ ଲାଗିଥିଲା। ସେତିକିରେ ତ ମନ ଖୁସି। ଆଉ ବାହାରକୁ କୁଆଡେ ଯିବି, ସେଇଟା ତ ଆପଣମାନେ ଏବେ ଜାଣି ଯାଇଥିବେ। ଏଇ ଛୁଆମାନଙ୍କୁ ନେଇକି ଟିକେ ହସ୍ପିଟାଲ। ଏଇ ତ ଆମ ଜୀବନ। ଆଉ ହସ୍ପିଟାଲ କାହିଁକି ଆସିଛୁ, ଆପଣମାନେ ତ ଅଲରେଡି ଗେସ୍ କରିସାରିଥିବେ, କିନ୍ତୁ ୟାର ବଦମାସି ଟିକେ ଆପଣମାନେ ଦେଖନ୍ତୁ। ଯୁଆଡେ ଗଲେ ତ ଖାଲି ବଦମାସି, ହସ୍ପିଟାଲ ଆସିଲେ ବି ବଦମାସି। ଇଞ୍ଜେକ୍ସନକୁ ବି ଟିକେ ଡର ନାହିଁ ଏ ଛୁଆମାନଙ୍କୁ। ତାପରେ ଭ୍ୟାକ୍ସିନ ଦେଇସାରି ଆମମାନେ ଘରକୁ ଫେରିବୁ ବୋଲି କଣ ବାହାରିଲୁ ଯେ ଏମାନଙ୍କ କାନ୍ଦ ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିବେ। ରହିଲି, ବାଏ ବାଏ।